ଢେଙ୍କାନାଳରେ ଧାନ ବିକ୍ରି ସମସ୍ୟା। ଜିଲ୍ଲାର ଶତାଧିକ ଚାଷୀ ଧାନ ବିକ୍ରି କରିନପାରି ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିପରି ବର୍ଷକର ଧାନ ବିକ୍ରି କରିପାରିବେ ସେନେଇ ମିଲ୍ ସାମ୍ନାରେ ଘଣ୍ଟା ଘଣ୍ଟା ଧରି ଭୋକ ଉପାସରେ ଛିଡ଼ା ହେଉଛନ୍ତି ଚାଷୀ। କିନ୍ତୁ ଧାନ ରଖିବାରେ ଅହେତୁକ ବିଳମ୍ବ କରୁଛନ୍ତି ମିଲର, ଯାହାକୁ ନେଇ ରାଇସ୍ ମିଲ୍ ସାମ୍ନାରୁ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କାମାକ୍ଷାନଗର ପ୍ରତିନିଧି ହୃଦୟ ବଲ୍ଲଭ ମିଶ୍ର।
ଦିନକୁ ଦିନ ଖରାର ପ୍ରକୋପ ଯେମିତି ବୃଦ୍ଧି ପାଉଛି, ତାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ବେଶ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ତାହାର କାରଣ ସାଜିଛି କେବଳ ଧାନ ବିକ୍ରି। ବର୍ତ୍ତମାନ ସାରା ରାଜ୍ୟରେ ଯେଉଁଭଳି ଭାବରେ ଧାନ ବିକ୍ରିକୁ ନେଇ ମଣ୍ଡିର ସମସ୍ୟା ହେଉ, ମିଲର ସମସ୍ୟା ହେଉ ଦେଖାଦେଉଛି, ଠିକ୍ ସେଇଭଳି ଭାବରେ ଇଏ ହେଉଛି ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳ ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସେଇଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ଆପଣମାନେ ଦେଖିପାରୁଥିବେ ଚିତ୍ର, ଏଠି ଚାଷୀମାନେ ବିଭିନ୍ନ ଅଞ୍ଚଳରୁ ଢେଙ୍କାନାଳ ଜିଲ୍ଲାରେ ଆସି ଉପସ୍ଥିତ ଅଛନ୍ତି ଏବଂ ସେମାନେ ନିଜ ଗାଡ଼ି ମାଧ୍ୟମରେ ଧାନ ନେବାକୁ ଆସିଛନ୍ତି। କିଛି କିଛି ବୟସ୍କ ଲୋକ ଅଛନ୍ତି, ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଅଛନ୍ତି। ତ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରିବା। ଜଣେ ବୟସ୍କ ଚାଷୀ ଅଛନ୍ତି।
ଭୋରୁ ଭୋରୁ ଆଣିକି ଆସିଛି। ଆଉ ଯେ କାଲି ଧାନ ତ ତାଙ୍କର ଯାଇନି, ଆମର ପଡ଼ିବ କେମିତି? ଆଉ ମଣ୍ଡିବାଲାଙ୍କୁ ଯାଇ ଖୁସାମତ କରିବାରେ ଏଠି ସିଏ କହିଲେ ଆମେ ଏଠି କଣ୍ଟ୍ରାକ୍ଟ କରୁଛୁ, ତୁମେ ଯା ସେଠିକି ନେଇକି, ଆଉ ମୁଁ ଏଠୁ ଫୋନ୍ କରିଦେବି, ସିଏ ତୁମର ସେଠି କରିବେ ଏ ଆଉ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାନ
ହେଇନି କିଛି। ତ କାଲି ବାଲା ଯାଇନାହାନ୍ତି, ଆମର ଆଜି ନୂଆ ବାଲାଙ୍କର କ'ଣ ପଡ଼ିବ?
କାମାକ୍ଷାନଗର ମଣ୍ଡିରୁ ହେଲେ ସେ କହିଲେ ତୁମେ ଅଁଳାବାଣୀ ମଣ୍ଡିକି, ନାଚୁଲାଲ ମଣ୍ଡିକି ନେଇଯାଅ। ନାଚୁଲାଲ ମଣ୍ଡିରେ ଆଣିଲା ବେଳକୁ କାଲିଠୁ ତ ଧାନ ଅଲୋଡ଼ ହେଇନି। ଆମ ଧାନ କହୁଛନ୍ତି ତୁମେ କାହିଁକି ଆଣୁଥିଲ ଧାନ? ସିଏ ମଣ୍ଡି ଏ ଯେଉଁ ମିଲର ବାଲା କହୁଛନ୍ତି। ଯେହେତୁ ଆଣିଛୁ, ଆମେ ଭୋକ ଉପାସରେ 3 ଦିନ ହେଲା, 2 ଦିନ ହେଲା ରହିଲୁଣୁ ଏଠି। ଆଉ
କ'ଣ ବର୍ତ୍ତମାନ କେମିତି କ'ଣ ଅସୁବିଧା ହେଉଛି?
ଅସୁବିଧା ଖାଇବା ପାଇଁ ସୁବିଧା ନାହିଁ, ଆଖପାଖରେ ହୋଟେଲ ନାହିଁ, ଚାଲି ଚାଲି ଯିବାକୁ ପଡ଼ୁଛି। 2-3 କିଲୋମିଟର ବାଟ ଯାଇକି ଖାଇବା ପାଇଁ ଯିବା ପାଇଁ ପଡ଼ୁଛି। ଅସୁବିଧାରେ ଅଛୁ। ଆଉ
ଏଠି ଦେଖିଲା ବେଳକୁ ଶହ ଶହ ଗାଡ଼ି ଠିଆ ହେଇଛି, କିନ୍ତୁ ମିଲ୍ ମାଲିକଙ୍କୁ କହିବା ଦ୍ୱାରା ସେ ମଧ୍ୟ କହୁଛନ୍ତି ହଁ ରିଲିଜ୍ ହେବ, କିନ୍ତୁ ତାଙ୍କ ମଣ୍ଡିରୁ ଯେଉଁ ଗାଡ଼ି ଧାନ ଆସୁଛି ତାକୁ ଅନଲୋଡ଼ କରୁଛନ୍ତି 18 ଚକିଆ, 16 ଚକିଆ, ଯଦ୍ୱାରା କି ଆମର ଛୋଟ ଛୋଟ ଗାଡ଼ି ଗୁଡ଼ାକ ଠିଆ ହେଇଛି। ଡ୍ରାଇଭର ମାନେ ବଡ଼ ଅସନ୍ତୁଷ୍ଟ ଅଛନ୍ତି, କାରଣ ଖିଆପିଆ ନାହିଁ ଏଠି, ଭୋକବାସ, ଏଠି ମଧ୍ୟ କୌଣସି ଖାଇବା ବ୍ୟବସ୍ଥା ନାହିଁ କି ହୋଟେଲ ବ୍ୟବସ୍ଥା ନାହିଁ। 3-4 କିଲୋମିଟର ବାଟ ଗଲେ ଯାଇ ଖାଦ୍ୟ ଜିନିଷ କିଣି ମିଳୁଛି। ତେଣୁ ଏଇ ପ୍ରକାର ସବୁ ଅବ୍ୟବସ୍ଥା ନେଇକିନି ବାରମ୍ବାର କହିବା ସତ୍ତ୍ୱେ ସେ ମଧ୍ୟ କିଛି କରୁନାହାନ୍ତି। ଏପର୍ଯ୍ୟନ୍ତ କୌଣସି ଗୋଟେ ବି ଗାଡ଼ି ରିଲିଜ୍ ହେଇପାରୁନି। କାଲିଠୁ ଲୋକମାନେ ଆସିକି ଅପେକ୍ଷା କରିଛନ୍ତି। ତେଣୁ ଏଇ ପ୍ରକାର ଅବ୍ୟବସ୍ଥା ମଧ୍ୟରେ ଚାଷୀ ଚାହୁଁଛି କିନ୍ତୁ ତା ଧାନ ଗଣ୍ଡା ଯେଉଁଠି ମିଲ୍ ଦେଉ ବା ମଣ୍ଡିରେ ଦେଉ, କିନ୍ତୁ ସେ ଦୁଇ ପଇସା ପାଇବ। କିନ୍ତୁ ସେ ଛାନିଆ ହେଇକିନି ସେ ଗୋଲାବାଲା କୁହନ୍ତୁ ବା ଯେକୌଣସି ଇଏରୁ ସୂତ୍ର ପାଉଛି, ସେ ନେଇ ଆସୁଛି ଏଠିକି। ନେଇ ଆସିବା ଦ୍ୱାରା ସେ ଦୁଇ ପଇସା ପାଇବ ବୋଲି ଚାହୁଁଛି, କାଳେ ମଣ୍ଡି ବନ୍ଦ ହେଇଯିବ। ତେଣୁ ମଣ୍ଡି ବନ୍ଦ ହେଇଯିବ, କିନ୍ତୁ ଇଆଡ଼େ 2 ଦିନ, ଦିନେ 2 ଦିନ ପର୍ଯ୍ୟନ୍ତ ଡିଟେନ୍ ହେବା ଦ୍ୱାରା ଗାଡ଼ି ମାଲିକମାନେ 1000 ଟଙ୍କା ଆଗରେ 3000 ଟଙ୍କା, 2000 ଟଙ୍କା ଏଇ ପ୍ରକାର ମଧ୍ୟ ଡିଟେନ୍ ଚାର୍ଜ ନେଉଛନ୍ତି। ତେଣୁ ଚାଷୀ ସଫର ହେଉଛି। ତେଣୁ ଆମେ ମିଲ୍ କର୍ତ୍ତୃପକ୍ଷଙ୍କୁ କହୁଛୁ ଯେ ଶୀଘ୍ର ତୁମ ଧାନଟାକୁ ରଖେଇ ଆମ ଯେଉଁ ଚାଷୀମାନଙ୍କର ଧାନ ଗାଡ଼ି ଗୁଡ଼ିକୁ ରିଲିଜ୍ କରିଦେଲେ ଆମେ ବଡ଼ ସୁବିଧାରେ ହୋଇପାରନ୍ତା ବୋଲି ଆମେ ଏଇ ପ୍ରକାର ବାରମ୍ବାର କହିବା ସତ୍ତ୍ୱେ ସେମାନେ କିଛି କର୍ଣ୍ଣପାତ କରୁନାହାନ୍ତି। କ'ଣ କରାଯିବ? ଚାଷୀମାନେ ଅପେକ୍ଷା କରି ବସିଛନ୍ତି, ଆଉ କ'ଣ କରିବା?
ଯାହା କହୁଥିଲେ କି ଗତ 2 ଦିନ ଧରି ଏଠାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଆସୁଛନ୍ତି ଧାନ ଦେବା ପାଇଁ ଏବଂ ସେମାନେ ଘଣ୍ଟା ଘଣ୍ଟା ଧରି ଅଖିଆ ପିଆ ଉପାସ ରହି ଅପେକ୍ଷା କରୁଛନ୍ତି କେତେବେଳେ ସେମାନଙ୍କ ଧାନ ରିଲିଜ୍ ହେବ। ଏହା ହେଉଛି ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଢେଙ୍କାନାଳ ଜିଲ୍ଲାର ବାସ୍ତବ ଚିତ୍ର। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।